2014-15ରୁ ଆଜି ପର୍ଯ୍ୟନ୍ତ ଆପଣ ପିଏମ୍ଜିରେ ଯେତେବେଳେ ଯାଉଥିବେ, ଏପଟେ ଦେଖୁଥିବେ ଭଦ୍ରକ ଇଞ୍ଜିନିୟରିଂ ଷ୍ଟାଫ୍ ମାନେ ଟେଣ୍ଟ ତଳେ ବସିଛନ୍ତି। ଡିମାଣ୍ଡ ହେଲା ପୁରା ଜେନ୍ୟୁନ୍ ଡିମାଣ୍ଡ। ସରକାରୀ ଜାଗା, ସରକାରୀ କୋଠା, ତମେ ପ୍ରାଇଭେଟ ମାଲିକାନା ହେଇଗଲ। ତମେ ପ୍ରାଇଭେଟ କଲେଜ କଲନି, ଜାଗା କିଣିଥାନ୍ତ, ଲୋନ୍ ନେଇଥାନ୍ତ, ଆମେ ଆଙ୍ଗୁଳି ଉଠେଇ ପାରିନଥାନ୍ତୁ। ସରକାରୀ ଜାଗାରେ ସରକାରୀ କୋଠା, ବିଲ୍ଡିଂ ସବୁ ଅଛି, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବ ବହୁତ ଚିନ୍ତା କରି ତିଆରି କରିଥିଲେ। ସେ ଯେକୌଣସି କାରଣରୁ ବନ୍ଦ ହେଲା, ତାକୁ ପୁଣି କଂଗ୍ରେସ ସରକାର ଆସିଲା, ତାକୁ ଆଉ ଥରେ ରିଭାଇଭାଲ କରାଗଲା। କ'ଣ ପାଇଁ? ଉଦ୍ଦେଶ୍ୟ ଥିଲା ଭଦ୍ରକର ଗାଁ ଗାଁରେ ଲୋକ ଇଞ୍ଜିନିୟର ହୁଅନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ନ୍ତୁ। ଉଦ୍ଦେଶ୍ୟ ଆଜି ନାହିଁ। ଗୋଟେ ପରିବାରକୁ ଯାଉଛି ପଇସା। ଆଜି ପ୍ରଶ୍ନ ହେଲା, ଷ୍ଟାଫ୍ ମାନଙ୍କୁ ଦରମା କାହିଁକି ଦଉନ? 14 ମାସ ହେଲା ତମେ ଷ୍ଟାଫ୍ ମାନେ ଦରମା ପାଇନାହାନ୍ତି। ଯେ ଭଦ୍ରକ ଇଞ୍ଜିନିୟରିଂ କଲେଜ ଇସ୍ୟୁଟା ଗୋଟେ ଜେନ୍ୟୁନ୍ ଇସ୍ୟୁ।